ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଭଲ ଅଛି ନା। ଆମ ଚୁଡ଼ି ଡିଜାଇନଟା କେମିତି ହେଇଛି କହିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ସେଇ ଘରେ ଅଛି ଏବେ ଗାଁରେ। ଆମର ଆଜି ଭୋଜି ଆଉ ଜେଜେ ଶ୍ରାଦ୍ଧ ଆଜି, ସେଥିପାଇଁ କି ମୁଁ ଆସିଥିଲି। ଆଉ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତିନିଟା ରିଲ୍ସ ବନେଇବି, ତାପରେ ଯାଇକି ଯୋଉ କାମ କରିବି। ମୋତେ ଖାଲି କହୁଛନ୍ତି ଖାଲି କାମ କରିବାକୁ।
ହଁ, କାମ କରିବୁ ନା କାହିଁକି ରହିଛୁ? ଖାଲି ରିଲ୍ସ କରିବାକୁ।
ଆମ ଘର ସମସ୍ତେ, ମୁଁ କଣ କାମ କରିବି? ମୁଁ ସବୁ ତ ବଡ଼ ଝିଅଟା ଘରର। ଆମେ କରିବୁନୁ।
ବଳେ କରିବ, ଯିବ କୁଆଡେ?
ଆମକୁ ଏବେ କଣ ଲୋଭ ଲାଗୁନି କି?
ଲାଗିବନି, ଏବେ ଅଛନ୍ତି ବୁଢା ବୁଢୀ।
ଏତିକି ହକ ନେଇକି ସବୁ ଜାଗା ଜଲ୍ଦି 5 ମିନିଟ୍। ଏତିକି ସବୁ ପରିବା, ଖାଲି ଆଳୁ ଆସିବ।
ଆଳୁ ଆସିବ। ପିଠା ନା ଜଳଖିଆ କରିବା ପାଇଁ, ପିଠା କରିବା ପାଇଁ।
ବ୍ରାହ୍ମଣ ଜଳଖିଆ କରିବ।
ବାବା କାଇଁ କହିଲ ମୁଁ ଶ୍ରାଦ୍ଧ ପକେଇକି କୁଆଡେ ଯାଇଥାନ୍ତି, ସିଆଡେ କାଇଁ ଗଲି?
ଆମର ନା ଏଇ ଘର ଭିତରେ 5 6 ଘର ଅଛୁ ହେଲା। ଖୁଡ଼ି ମାନେ 5, ଆମ ବୋଉକୁ ମିଶେଇକି 6। ଦେଖନ୍ତୁ କେଉଁ ଖୁଡ଼ି ଆମର ସବୁ ଭାଗ ବଣ୍ଟା ହେଇଛି। ଭୋଜି ଭାତ ହେଲେ ଯଦି ଏକାଠି ଆମର କେତେବେଳେ ଶ୍ରାଦ୍ଧ ହୁଏ କି କ'ଣ ଏକାଠି ଭୋଜି ରନ୍ଧା ହୁଏ, ତାହେଲେ ସବୁ ଅଲଗା ଅଲଗା, ମାନେ ଯାହାର ଯେଉଁ କାମ ଦିଆହେଇଛି। ଦେଖନ୍ତୁ, ଇଏ ହେଲେ ମଝିଆ ଖୁଡ଼ି, ମାନେ ଆମ ବଡ଼ ଜେଜେଘର ଯେଉଁ 3 ପୁଅ ତାଙ୍କ ଭିତରେ ଇଏ ମଝିଆ ଖୁଡ଼ି। ଇଏ ଏବେ ପରିବା କାଟିବେ, ଇଏ ୟାଙ୍କ ପରିବା ଦାୟିତ୍ୱ। ଇଏ ତ ମୋ ମା, ବୁଢ଼ୀ ମା। ଆର କିଛି ନାହିଁ, ଇଏ ଖାଲି ବସି କେଚେ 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 ହେବ, ଆଉ ଆର ଛଡ଼ା ଆଉ କିଛି କାମ ନାହିଁ। ଆଗ ଶୁଭୁନି ଠିକ୍ସେ, ଆଗ ଯାହା ବି କହିଲେ ଖାଲି କେଚେ କେଚେ ହେବ ହେଲା। ଦେଖିବା, ଇଏ ହେଲେ ଆମ ବଡ଼ ଖୁଡ଼ି, ବଡ଼ ଜେଜେଘର ବଡ଼ ଖୁଡ଼ି। ସିଏ ଦେଖିଲେ ଯେଉଁ ପରିବା କାଟୁଛନ୍ତି ମଝିଆ ଖୁଡ଼ି, ଇଏ ବଡ଼ ଖୁଡ଼ି। ଆଙ୍କ ଦାୟିତ୍ୱ ହେଲା ସବୁ ରୋଷେଇ କରିବା। ଆଙ୍କୁ ସବୁ ଯୋଗାଡ଼ ଯୋଗାଡ଼ି କରିକି ଆଣିଦେଲେ ଇଏ ପୁରା 5 ମିନିଟ୍ ରୋଷେଇ କରି ଥୋଇଦେବେ। ଆଉ ଇଏ ପିଠାପଣା କରିବାରେ ବି ପୁରା 1 ନମ୍ବର ଆମ ସାହି ଭିତରେ ସମସ୍ତଙ୍କଠୁ ଫାଷ୍ଟ। ଆଉ ଏଠି ଦେଖନ୍ତୁ, ଇଏ ହେଲେ ମୋ ମଝିଆ ଖୁଡ଼ି, ମାନେ ପାପାଲି ବୋଉ। ଆମ ଜେଜେଙ୍କର 3 ପୁଅ, ଇଏ ହେଲେ ମଝିଆ ଖୁଡ଼ି ଯେଉଁ ଠିଆ ହେଇଛନ୍ତି ଦେଖନ୍ତୁ ଏବେ। ଇଏ ପୁରା ମାଛ ଚିଙ୍ଗୁଡ଼ି କାଟିବାରେ ପୁରା 1 ନମ୍ବର, ମାନେ ଯେତେ ମାଛ କୁଇଣ୍ଟାଲ କୁଇଣ୍ଟାଲ ମାଛ ଦେଇଦେଲେ ବି ପୁରା କାଟିକି ସଫା କରିଦେବେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ। ଇଏ ସେଇ ଦାୟିତ୍ୱରେ ଆଙ୍କୁ ଦିଆହେଇଛି। ଜଣେ ରୋଷେଇ କରିବ, ଜଣେ ମାଛ କାଟିବ, ଜଣେ ପରିବା କାଟିବ। ଆଉ ଏଠି ଦେଖନ୍ତୁ, ଆମର ଏବେ ଶ୍ରାଦ୍ଧ ପକା ଚାଲିଛି। ଇଏ ଆମ ବୋଉ ଆଉ ଇଏ ମୋ ବାବା। ଇଏ ମୋ ବୋଉ କିଛି କରେନି, ମାନେ ରୋଷେଇ କରିବନି, ସେମାନେ ସବୁ ରୋଷେଇ କରନ୍ତି, କାଟାକାଟି କରନ୍ତି। ଇଏ ଖାଲି ଏଇ ଶ୍ରାଦ୍ଧ କାମ ଯାହା ଟିକେ ଯୋଗାଡ଼ ଯୋଗାଡ଼ି କରିକି ଏଠି ଦେବ ହେଲା। ଆଉ ଆର ହେଲା ଏଇ ଗୋଟେ କାମ। ଯେହେତୁ ଘରର ବଡ଼ ବୋହୂ, ଯାହାହେଲେ ବି ଏସବୁ ଟିକେ ବୁଝାବୁଝି କରିବ, ନହେଲେ ଆଉ କିଏ ଠିକ୍ସେ ଭଲସେ ଜାଣିନାହାନ୍ତି। ସେଥିପାଇଁ ଶ୍ରାଦ୍ଧ କାମ ପାଖରେ ଇଏ ଟିକେ ଠିଆ ହେଇକି ଲଟର ପଟର ଲଟର ପଟର ହୁଏ ଆଉ ସବୁ କାମ କରେ ଏଠି। ଆଉ ଯାହା ତାଙ୍କୁ କୁହା ହୁଏ ସେ ଟିକେ ଯୋଗାଡ଼ ଯୋଗାଡ଼ି କରିକି ଏଠି ଦିଏ। ଆଉ ଏଠି ମୋ ବାବା ଶ୍ରାଦ୍ଧ ଦେଉଛନ୍ତି, ଆମ ଜେଜେଙ୍କ ଶ୍ରାଦ୍ଧ ଆଜି ଦେଉଛନ୍ତି। ଆଉ ଚାଲନ୍ତୁ ତାପରେ ଦେଖିବା କ'ଣ ହେଉଛି, ଚାଲନ୍ତୁ।
ମଧ୍ୟ ମଧ୍ୟ ପିଣ୍ଡାସୁ ମଧ୍ୟ ଗ୍ରହଣ କରୁଥିବା ଗ୍ରହଣ। ସର୍ବଗେକା ଫଳଦା।
ଭୋଜି ଖାଇବ, ଆସ ଆସ, ଆମର ଭୋଜି ବଢା ହଉଛି। ମାମା ଖଲି, ମାମା ଖଲି ସିଧା ପକା।
ସେଟା ଦେଖା, ସିଧା ପକାଲା, ପାଣି କାଢି ସିଧା ପକାଲା।
ସିଧା ଖାଇବୁ, ତୁ ଖାଇବୁ, ମୁଁ ଖାଇବି, ସେ ଖାଇବୁ।
ସେଟା କାଟିଦେ, ଶଙ୍କୁଟା କାଟିଦେ।
କାଢିବ ନା କୁଦିକିରି ଯିବା ଆସିବା କରିବ।
ଉଦା ହେଇନି।
ଏ ବୋଉ, ସେଟା ହାତରେ ଟିକେ ପକେଇଦବ ସେଟା।
ଶଙ୍କୁଟି ବେଶୀ
ଥାଳିରେ ତରକାରୀ ରଖନି, ସବୁ ତିନି ଜାଗାକୁ ରଖ। ତିନି ଜାଗାରେ ଖଲିରେ ପୁରେଇ।
ଗ କରୁ।
ଆଉ କଣ ଥାଳିରେ ଥୋଇବ?
ଆସିଲା ଆମର ଘାଣ୍ଟ, ଡାଲି, ଭାତ। ଖାଇବା ଚାଲ।
ମୁଁ ଖାଇବିନି।
ଚାଲ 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 ଖାଇବା। ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ଖାଇଦେବା ଆଗେ, ତାପରେ ଯା।
ଇଏ କିଛି କିଏ ଖାଇବ?
ଭୋକ ଲାଗିଲାଣି ଜୋର।
ମାମା ଯୋ, ମାମା ଯୋ ଖାଇବ ନାଇଁ କରୁଥିଲ।
ବୁଢ଼ୀ ମା ତୋର ବୁଢ଼ୀ ମା ଖାଇବ, ବୁଢ଼ୀ ମା ଖାଇବନି? ହଁ, ଖାଇବ, ବୁଢ଼ୀ ମା ଖାଇବ।
ତୁ ସେତା ଖାଇବୁ ଟି? ସବୁ ଖାଇବୁ ଟିକେ?
ଖାଅ ଖା ଖା। ବୁଢ଼ୀ ମା ସେ ଥାଳି ଭାତ ନେଇଯା।
ତୁ ସବୁ ଖାଇବୁ ଟି? କହ, ତୁ ନାଇଁ କରୁଛୁ, ସବୁ ଖାଇବୁ କହ।
ଓ କି ଦୁଃଖ କହିଦିଅ, କି ଦୁଃଖ। ଭୋଜି ଖାଇଲେ କିଏ, ବାସନ ମାଜିଲେ କିଏ? ଦେଖନ୍ତୁ, ଏଇଟା ହେଲା ଆମ ଗାଁ ପୋଖରୀ। ଆଉ ଦେଖନ୍ତୁ, ଏଇଠି ମାମା, ଏଇଟା ହେଉଛି ଆମ ସାହି, ଶଙ୍ଖ ସାହି। ଆଉ ସେଇଟା ହେଲା ହନୁମାନ ମନ୍ଦିର, ସେଠି ଅଛନ୍ତି। ଆଉ ଏପଟ ସାଇଡ଼୍ରେ ତିଆରି ହେଉଛି ଆମର ତାରିଣୀଙ୍କ ମନ୍ଦିର, ଏବେ ଏବେ ତିଆରି ଚାଲିଛି। ଏପଟ ସାଇଡ଼୍ ହ୍ୱାଇଟ୍ କଲର୍ଟା ମନ୍ଦିରଟା ତିଆରି ହେଉଛି। ଦେଖନ୍ତୁ, ଆପଣମାନେ ଜାଣିପାରିବେ, ଏଇଟା ହନୁମାନଙ୍କ ମନ୍ଦିର। ଏପଟ ସାଇଡ଼୍ରେ ହେଇଛି ଏଇ ମନ୍ଦିରଟା ତାରିଣୀ ମନ୍ଦିର, ଏବେ ତିଆରି ହେଉଛି, ପ୍ରତିଷ୍ଠା ହେବ ଏଇ ଆଉ ତାରିଖରେ, 27 28ରେ ପ୍ରତିଷ୍ଠା ହେବ। ଆଉ ଏସବୁ ଜିନିଷ ନା ମୋ ଭାଇ ଆଣିଥିଲା ମାଇଲି ପାଇଁ। ସେ ଯାଇଥିଲା ଭୁବନେଶ୍ୱର, ସେ ଧରିକି ଆସିଥିଲା ତା ପାଇଁ। ଆଉ ସେ ଏବେ କାନ୍ଦୁଛି, ଖାଇବା। ଆମ ବୁଢ଼ୀ ବସିକି ଖୋଲୁଛି। ଆଉ ଚାଲନ୍ତୁ ଖୋଲିବା ଆଉ ଖାଇବା। ଆସ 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 ଆସ। ଆମେ ଏବେ ବାହାରିଲୁ ଯିବା ପାଇଁ ଗାଁକୁ। ଟାଇମ୍ ଆସିକି ସେ 7ଟା 7:30 ଭିତରେ ହେଇଗଲାଣି। ଆଉ ଆମେ ଏବେ ଯିବୁ, ସାର୍ ଆସିଛନ୍ତି ନେବା ପାଇଁ। ଆଉ ଚାଲନ୍ତୁ ଯିବା। କାର୍ ନେଇକି ଆସିଛନ୍ତି, କାରଣ ଥଣ୍ଡା ଶୀତ ପ୍ରବଳ, ରାତିରେ ଆଉ ବାଇକ୍ରେ ଯାଇ ହେବନି, ସେଥିପାଇଁ କାର୍ ନେଇକି ଆସିଛନ୍ତି। ଯିବା ଭାରି। ଆଉ ଏଠି ମୋ ବୋଉର ଦେଖନ୍ତୁ, କିନ୍ତୁ ସରିବନି। ସେ ଯେତେ ଦେଲେ ବି ତାକୁ ସେତେବେଳେ କମ୍ ଲାଗୁଛି। ଝିଅକୁ ଯେତେ ଦେଲେ ବି ସେ ଭାବୁଛି ସବୁବେଳେ କମ୍ ମୁଁ ନାଇଁ। ପଳେଇଥିଲି, ଆଉ ଥରେ ମନେ ପଡ଼ିଲାନି ଯେ ଭ୍ୟାନିଟି ପାଇଁ ଆସିଲି, ଭ୍ୟାନିଟି ଛାଡ଼ିକି ପଳେଇଛି। ମୋ ବୋଉ କଥା ଆଲମିରା ରଖିଛି। ଏ ଭ୍ୟାନିଟି ଛାଡ଼ି ଦେଇଛି, ବୋଉ ଆଲମିରା ପକେଇ ଦେଇଛି ଭ୍ୟାନିଟିଟା, ନେଇକି ପଳେଇବା। ଟାଇମ୍ ଆସି ତ ହେଇଗଲାଣି, ସେ 8ଟା ପାଖାପାଖି ହେଇଗଲାଣି। ବାହାରି ଆଉ ଥରେ ପୁଣି ମୋତେ ଆସିବାକୁ ପଡ଼ିବ ଆଉ 7-8 ଦିନ ଗଲା ପରେ। ସେଥିପାଇଁ ମୁଁ ପଳଉଛି, ନହେଲେ ରହିଥାନ୍ତି। ଆଉ କିଛି ଛାଡ଼ିନି କି? ହଁ, ପଇସା ପଇସା ପାଇଛି କି ମୁଁ?
ମୁଁ ଖାଲି ଦେହରେ ଅଛି ପରା।
ସ୍କେଲିଟନ୍ ବଡି ଦେଖ, ନୋଳିଆ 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 ଭାଇ।
ଏ ବୋଉ, ଏଟା ଛାଡ଼ିବୁନୁ ତୋ ବିତରଣ।
ଇଏ ନୋଳିଆ।
ଛାଡ଼ିବୁନୁ ଏଟାକୁ ଏଇ ଗାଧେଇବାକୁ ଯାଉଛି, ତୁ ଛାଡ଼ନି ଏଟା।
ନୋଳିଆ ଭାଇ, ଆନା ଷଣ୍ଢ। ଆନା ଷଣ୍ଢ। ଆରେ ଏ ଦେଖାଲା ବୁଲା, ଏଇଠି ଅନ୍ଧାର ହେଇଛି। ଏବେ ଭୋକ ଲାଗିଲାଣି। ଆସିକି ପହଞ୍ଚି ସାରିଛୁ। ପହଞ୍ଚିକି ସମସ୍ତଙ୍କୁ ଖାଇବାକୁ ସରିଲା ଖାଇବା ପାଇଁ। ତାପରେ ଆମକୁ ଖାଇବାକୁ ବାଢ଼ୁଛି। ମୋ ପାଇଁ ପରଟା, ଚିକେନ୍, ସାର୍ ଖାଇବେ ଭାତ। ବୋଉ ଏଥିରେ ପରଟା କରିଦେଇଛି, ଖାଇବା। ଆଉ ଘାଣ୍ଟ ଅଛି ଏଠି ଆମର, ଚିକେନ୍।
ଘାଣ୍ଟା ଖାଇଦେବା। ଆଉ ହାଲିଆ ଲାଗିଲାଣି। ଯୋଡ଼େ ଚାଲନ୍ତୁ, ସାରଙ୍କ ପାଇଁ ବାଢ଼ିଦେବା, ଯୋଡ଼େ ଖାଇବେ। ସେ ଅରୁଆ ଭାତ ଆଉ ଚିକେନ୍ ଖାଇଦେବେ। ଦେଶୀ ଚିକେନଟା ନା ବହୁତ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଯୋଡ଼େ ତ ଖାଇବେ, ଏତିକି ବୋଧେ ଖାଇବେ। ସାଇଡ଼ରେ ଚିକେନ୍ କଷା। ଆସ ଆସ, ବଢ଼ିଆ ହେଲା। ଦେଶୀ ଚିକେନ୍ ନା ପୁରା ମସ୍ତ ଲାଗୁଛି। ଆଜି ଚିକେନଟା ସାର୍ ରୋଷେଇ କରୁଛନ୍ତି, ଏତେ ଟେଷ୍ଟ, ନିଦ ବି ଲାଗିଲାଣି ଜୋରେ। ଖାଇ ଖାଇ ଖାଉଛି ନା, ମୋତେ ନିଦ ଲାଗିଲାଣି ପ୍ରବଳ। ଖାଇଦେବା ଖାଇଦେବା, ଯିବା ବାସନ କୁସନ ମାଜିଦେବା, ତାପରେ ଶୋଇପଡ଼ିବା। ଯାଉଥିଲି, ହେଲେ ଭାବିଲି ନାଇଁ, ଚାଲନ୍ତୁ ଟିକେ କିଚେନ୍ ଘରଟା ସଫା କରିଦେବା। ଟିକେ ଭଲସେ ସଫା ଆମ ବୋଉ କରିନାହାନ୍ତି ନା, ହେଲେ ମୋତେ ନା କିଚେନ୍ ଘରଟା ପୁରା ଅପରିଷ୍କାର କଲେ ଭଲ ଲାଗେନି। ମୁଁ ସବୁବେଳେ ମୋ କିଚେନ୍ ଘରଟା ପୁରା ପୁରା ସଜେଇକି ପୁରା ଏକଦମ ଚିକଚାକ କରି ରଖେ, କାରଣ ମୋତେ ଜମା ଭଲ ଲାଗେନି ଟିକେ କେଉଁଠି ଧୂସ ହେଲେ, ଟିକେ କେଉଁଠି ଅସନା ହେଲେ ମୋତେ ଜମା ଭଲ ଲାଗେନି। ଆଉ ସବୁ ଘର ଚଳିବ, ହେଲେ କିଚେନ୍ ଘରଟା ମୋତେ ଜମା ଭଲ ଲାଗେନି ମଳି ହେଲେ। କାରଣ ଆମେ ଯେଉଁ ଘରେ ରୋଷେଇ କରୁଛେ, ଆମେ ଯେଉଁ ଘରେ ଆମର ଖାଇବା ଜିନିଷ ତିଆରି କରୁଛେ, ସେଇ ଘରଟା ଆମର ପୁରା ସଫା ରହିବା ନିହାତି ଦରକାର। ଆଉ ବେସିନ୍ ଫେସିନ୍ ସବୁ ଅପରିଷ୍କାର ହେଇ ପଡ଼ିଛି, ଘରଟା ବି ଟିକେ ପୋଛିଦେବା, ତାପରେ ଯିବା ଶୋଇବା। ନହେଲେ ମୋତେ ଶାନ୍ତି ଲାଗିବନି। କାଲି ରୋଷେଇ କଲେ ନା ମୋତେ ଜମା ଶାନ୍ତି ଲାଗିବନି। ସେଥିପାଇଁ ମୁଁ ଆଗରୁ ଟିକେ ସଫାସଫି କରିଦେବି। ମୋ ରୁମ୍କୁ ସେତିକି ମୁଁ ଯେତିକି ସଜେଇବି, ଯେତିକି ରୋଷେଇଟାକୁ ମୁଁ ସଜେଇକି ରଖେ, ମୋ ରୁମ୍ଟାକୁ ସେତିକି ମୁଁ ସଜାଏନି। କାରଣ ମୋତେ ରୋଷେଇଘରଟା ଭଲସେ ସଫା ନ କଲେ ମୋତେ ଭଲ ଲାଗିବନି। ସେଥିପାଇଁ ମୁଁ ସବୁବେଳେ ହିଁ ଶୋଇବା ପୂର୍ବରୁ ଆଗ ରୋଷେଇଟା ନିଟ୍ ଆଣ୍ଡ କ୍ଲିନ୍ କରେ, ତାପରେ ଯାଇକି ଶୁଏ। ଆପଣମାନେ ବି ସେମିତି କରନ୍ତୁ, ସବୁବେଳେ ରୋଷେଇଘରଟାକୁ ସଫା ରଖନ୍ତୁ, କାରଣ ଆମେ ସେଇ ଘରେ ଖାଇବା ଜିନିଷ ଆମେ ତିଆରି କରୁଛେ। ଆଉ ଯେଉଁଥିରେ ଖାଇବା ଜିନିଷ ତିଆରି ହେଉଛି ନା, ସେଇ ଘରଟା ପୁରା ସଫାସୁଫି ରହିଲେ ଭଲ ଲାଗିବ, ଭଲ ଲାଗିବ। ଆଉ ରୋଷେଇ କରିବାକୁ ବହୁତ ଭଲ ଲାଗିବ, ମୋତେ ଶାନ୍ତି ଲାଗିବ ଗୋଟେ ରୋଷେଇ କରିବା ପାଇଁ।